ଆଇଗିଣିଆ ବହି ଦୋକାନ ଲୁଟ୍ ଘଟଣାରେ ପୋଲିସ ହାତ ଖାଲି। ଏତଲାର 5 ଦିନ ପରେ ବି ଲୁଟେରାଙ୍କ ସୁରାଗ ପାଉନି ପୋଲିସ। ସିସିଟିଭି ଫୁଟେଜରେ ଲୁଟ୍ର ପୁରା ଦୃଶ୍ୟ କଏଦ ହୋଇଥିଲେ ବି ଏପର୍ଯ୍ୟନ୍ତ ଲୁଟେରା ଧରା ନ ପଡ଼ିବାକୁ ନେଇ ପ୍ରଶ୍ନ ଉଠିଛି।
ଗନ୍ ପଏଣ୍ଟରେ ଲୁଟ୍। ପଲସରରେ ଆସିଲେ, ଦୋକାନୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ନେଇଗଲେ ଟଙ୍କା ଓ ମୋବାଇଲ। ଦେଖନ୍ତୁ ଏହି ସିସିଟିଭି ଫୁଟେଜ। ଶନିବାର ରାତି 10ଟା 36 ମିନିଟ୍, ଖଣ୍ଡଗିରି ଆଇଗଣିଆର ଏହି ବହି ଦୋକାନ ଆଗରେ ପହଞ୍ଚିଲେ ପଲସରରେ ଆସିଥିବା ତିନି ଲୁଟେରା। ଦୋକାନୀ କମଳ ଲୋଚନଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦେଲେ ଧମକ। ତାପରେ ନେଇଗଲେ ଟଙ୍କା ସହ ମୋବାଇଲ। ଆସିଲେ ଆଉ ପୁରା ଫିଲ୍ମ ଷ୍ଟାଇଲରେ ଲୁଟ୍ କଲେ। ଏନେଇ ଖଣ୍ଡଗିରି ଥାନାରେ ମାମଲା ଦାଏର ହୋଇଛି। ମାତ୍ର ଘଟଣା ଘଟିବାର 5 ଦିନ ବିତି ଯାଇଥିଲେ ମଧ୍ୟ ଲୁଟେରାଙ୍କ ପାଖରେ ପହଞ୍ଚି ପାରିନି ପୋଲିସ।
ଶନିବାର ରାତି 10ଟା 30 ପ୍ରତ୍ୟେକ ଦିନ ଭଳିଆ ମୁଁ ବନ୍ଦ କରେ। 10:30ରେ ବନ୍ଦ କରିକି ମୁଁ ମୋର ଘରକୁ ବାହାରିଛି। ସେହି ସମୟରେ ହିଁ ସେମାନେ ଆଟାକ୍ କରିଛନ୍ତି। ଆମର ତିନି ଜଣ ଡକାୟତ ଆସିଛନ୍ତି, ତିନି ଜଣ ପୁରା ପଲସର ବାଇକ୍ରେ ଆସିଛନ୍ତି। ଜଣେ, ଏହାର ଫୁଟେଜ୍ ତ ଆପଣ ସବୁ ପାଇଯିବେ, କିନ୍ତୁ ୟା ଜଣେ ଆସିକି ଫିଲ୍ମ ଷ୍ଟାଇଲ୍ ଆସିଛନ୍ତି, ଗନ୍ ଧରିକି ପୁରା ଆଇଛନ୍ତି। ଆସିକି ପୁରା ଦୋକାନ ଭିତରେ ପଶିଛନ୍ତି, ପୁରା ମୁଣ୍ଡରେ ପୁରା ଆଟାକ୍ କରିଛନ୍ତି।
ଲୁଟେରା ମାନେ ବର୍ତ୍ତମାନ ଏଇଟା ତ ବର୍ତ୍ତମାନ ଟୁ ସ୍ମାର୍ଟ ସିଟି ନାହିଁ, ଏଇଟା ବର୍ତ୍ତମାନ କ୍ରାଇମ୍ ସିଟି ହେଇଯାଇଛି। ସିସିଟିଭି ଥାଇ ଡକାୟତ ମାନେ ବେଧଡ଼କ ଏଠି ଲୁଟ୍ କରୁଛନ୍ତି। ଏଇଥିରୁ ଆପଣମାନେ ଜାଣିପାରୁଥିବେ।
ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ଲୁଟେରା ବ୍ୟବହାର କରିଥିବା ଗାଡ଼ିକୁ ଠାବ କରିବାକୁ ଛାନଭିନ ଜାରି ରଖିଛି ପୋଲିସ। ଖୁବ୍ ଶୀଘ୍ର ଅପରାଧୀଙ୍କୁ କାବୁ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଗୋଟେ ୟା ଉପରେ ଗୋଟେ କେସ୍ ହେଇଛି ଖଣ୍ଡଗିରି ଥାନାରେ ଏବଂ ତାର ତଦନ୍ତ କରାହେଉଛି। ଆମେ ଆକ୍ୟୁଜ୍କୁ ବହୁତ ଜଲ୍ଦି ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ରାଜଧାନୀରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଅପରାଧ। କମିଶନର ବଦଳିଲେ, ପୋଲିସ ସେବାରେ ସକ୍ରିୟତାକୁ ଗୁରୁତ୍ୱ, ତଥାପି ଅପରାଧୀଙ୍କୁ ଅଙ୍କୁଶ ଲାଗିପାରୁନି। ଫଳରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠୁଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।